ସମୟ ହେଉଛି ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମେ ଆଜି ଦୁଇଟି ପ୍ରମୁଖ ପ୍ରସଙ୍ଗ ସ୍ଥାନ ଦେଇଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ଆଲୋଚନା କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8 ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ନୋ ପଲିଟିକ୍ସ ପ୍ଲିଜ୍। ଅର୍ଥାତ୍ ଇଏ ସେ ପୁରୀକୁ ନେଇକି, ଅର୍ଥାତ୍ ବଗଲା ଧର୍ମଶାଳାକୁ ନେଇକି ଯେଉଁ ପ୍ରକାର ଭାବରେ ବିରୋଧାଭାସ ପ୍ରକଟ କରାଯାଉଛି କେବଳ ନିର୍ଦ୍ଦିଷ୍ଟ ଦୁଇଟି ରାଜନୈତିକ ଦଳ ତରଫରୁ, ଯାହା ବାବଦରେ ଆମେ ବିଶଦ ଆଲୋଚନା କରିଥିଲେ ଯେ ପ୍ରକୃତରେ ତଥ୍ୟ ନଥାଇ ଲୋକଙ୍କୁ ବିଭ୍ରାନ୍ତି କରିବାର କି ପ୍ରକାର ପ୍ରୟାସ କରାଯାଉଛି, ପୁରୀବାସୀ ୟାକୁ ଗ୍ରହଣ କରିବେ ତ? ଏ ପ୍ରଶ୍ନର ଉତ୍ତର ଆମେ ଆଜି ଖୋଜିବା ଏବଂ ସିଧାସଳଖ ଭାବରେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଯିବା ପୁରୀବାସୀଙ୍କର ପ୍ରତିକ୍ରିୟା, ଯାହା ଆମର ହସ୍ତଗତ ହେଇଛି ଯେ ପ୍ରକୃତରେ ବଗଲା ଧର୍ମଶାଳାକୁ ନେଇକି ଯେଉଁ ପ୍ରକାର ଗୋଟେ ରାଜନୈତିକ ବିବାଦ ବା ତମ୍ବି ତୋଫାନ ତିଆରି କରାଯାଉଛି ନିର୍ଦ୍ଦିଷ୍ଟ ଦୁଇଟି ରାଜନୈତିକ ଦଳର କିଛି ପ୍ରତିନିଧିମାନଙ୍କ ଦ୍ୱାରା, ଯେଉଁମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି ପୁରୀବାସୀଙ୍କୁ ଠାରୁ 2019 ସାଧାରଣ ନିର୍ବାଚନରେ, ତାଙ୍କୁ ପୁରୀବାସୀ ଗ୍ରହଣ କରୁଛନ୍ତି କି ନାହିଁ ଏକଥା ଆମେ କହିଲେ ହେବ ନାହିଁ। ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି ସେମାନେ ଅନ୍ତତଃ ଦେଖନ୍ତୁ ଏବଂ ବୁଝନ୍ତୁ ପ୍ରକୃତରେ ପୁରୀର ବଗଲା ଧର୍ମଶାଳାକୁ ନେଇକି ବିକାଶ ପଥରେ ଯେଉଁମାନେ ବାଧକ ହେବାକୁ ଚାହୁଁଛନ୍ତି, ଅନ୍ତରାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବାବଦରେ ପୁରୀବାସୀଙ୍କର ରାୟ କ'ଣ ଅଛି।
ପୁରୀ ସହରରେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଭଙ୍ଗାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀର ଐତିହ୍ୟ ଏବଂ ଇଏକୁ ଯୋଜନା ଯେଉଁ କରିବା ପାଇଁ କଲେ ବ୍ୟବସ୍ଥା, ତେଣୁକରି ସେଥିରେ ଆମ ସମସ୍ତଙ୍କର ବିରୋଧ ଥିଲା, ପ୍ରବଳ ବିରୋଧ ମୋର ଥିଲା, କାହିଁକିନା ମୁଁ ସମସ୍ତ କାର୍ଯ୍ୟକ୍ରମ ବିରୋଧ କରୁଥିଲି। ଏବଂ ବିରୋଧ ପରେ ଏବଂ ଯେତେବେଳେ ସରକାରଙ୍କର ପ୍ରତିନିଧି ଆମକୁ ଡାକିକି ଆମ ସାଙ୍ଗରେ ଆଲୋଚନା କଲେ, ସେଠି ଗୋଟିଏ ପ୍ରସ୍ତାବ ସେ ଆମକୁ ଦେଇଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର କରିଡର ତିଆରି ହେବ, ଐତିହ୍ୟ କରିଡର ହେବ ଏବଂ ସେଠି ଶ୍ରୀ ସେତୁଠୁ ଆରମ୍ଭ କରି 10,000 ଲୋକଙ୍କର ଧ୍ୟାନ ମନ୍ଦିରଠୁ ଆରମ୍ଭ କରିକିରି ବର୍ତ୍ତମାନ ପାର୍କିଂ ସ୍ଥଳଠୁ ଆରମ୍ଭ କରିକିରି ସମସ୍ତ ମଠ ମନ୍ଦିର ଯେଉଁ ଅଛି ତାର ପୁନଃ ରକ୍ଷଣାବେକ୍ଷଣ କରିବା ପାଇଁ ସମସ୍ତ ବ୍ୟବସ୍ଥା ଯେତେବେଳେ କରାଗଲା ଏବଂ ସମସ୍ତଙ୍କୁ ଉପଯୁକ୍ତ ଥଇଥାନ କରାଯିବ ଏବଂ ପ୍ୟାକେଜ ବି ସେଭଳି ଭାବରେ ଘୋଷଣା କରାଯିବ। ତେଣୁକରି ଆମକୁ ଯେତେବେଳେ ସେ ଅନୁରୋଧ କଲେ ଏବଂ ତାପରେ ଯେତେବେଳେ ପ୍ୟାକେଜ ଘୋଷଣା ହେଲା, ଆମେ କ'ଣ ଯେଉଁମାନେ ସେଠି ବିସ୍ଥାପନ ହେଲେ ଏବଂ ଆମର ବି ଯେଉଁ ଗୋଟେ ବଡ଼ ଭିତର ସେବାୟତ ନିଯୋଗ ଥିଲା, ଆମେ ବି ବିସ୍ଥାପନ ସେଠି ହେଲୁ। ତେଣୁକରି ଆମକୁ ଯେଉଁ ପ୍ୟାକେଜ ସେଠି ଘୋଷଣା କରାଗଲା ସରକାରଙ୍କର ନିୟମ ଅନୁଯାୟୀ, ତାକୁ ସମସ୍ତେ ତାକୁ ସମର୍ଥନ ଆମେ କଲୁ। ତେଣୁକରି ତାପରେ ଯେତେବେଳେ ଆମେ ଜମି ହରେଇଛୁ, ଯେତେବେଳେ ମୂଲ୍ୟବାନ ଜମି ଆମେ ହରେଇଲୁ ମନ୍ଦିର ପାଖରୁ, ଆମକୁ ବଗଲା ଧର୍ମଶାଳା 36 ଡିସିମିଲ ଜାଗାରେ 6 ଜଣଙ୍କୁ ପ୍ଲଟ୍ ଦିଆହେଲା, ସେ ତା ତୁଳନାରେ କିଛି ନୁହେଁ, କାହିଁକିନା ଆମେ ବହୁ ମୂଲ୍ୟବାନ ଜମି ହରେଇଛୁ। ତେଣୁକରି ଆଜି ବଗଲା ଧର୍ମଶାଳାରେ 2.5 ଏକର ଜାଗା ସେ ସେମିତି ସୁରକ୍ଷିତ ଅଛି, ତାକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ଦଳ ଯେଉଁ ରାଜନୀତି କରିବା ଏଇଟା ଠିକ୍ ନୁହେଁ, କାହିଁକିନା ଯେତେବେଳେ ଭଙ୍ଗା ହେଲା ଚାରା ମନ୍ଦିର ଚାରିପଟୁ ସେମାନେ ଦିନେ କାଳେ କେହି ନଥିଲେ ସେଠି। ତେଣୁକରି ଆଜି ଗୋଟେ ବଗଲାକୁ 36 ଡିସିମିଲ ଜାଗାକୁ ଧରିକି ଯେଉଁ ପ୍ରକାର ଭାବରେ ରାଜନୈତିକ ଉଦ୍ଦେଶ୍ୟ ସେମାନେ କରିଛନ୍ତି, ଏଗୁଡ଼ା ଠିକ୍ ନୁହେଁ। କାହିଁକି ନା ଏଗୁଡ଼ା ସମ୍ପୂର୍ଣ୍ଣ ରାଜନୀତି, ଏମାନେ ବିକାଶ ପୁରୀ ସହରର ଚାହୁଁନାହାନ୍ତି। କାହିଁକିନା ଯେତେବେଳେ ବିକାଶର ବ୍ୟବସ୍ଥା ଉଠିଛି ଏବଂ ପୁରୀ ସହରର ବିକାଶ ହେବ ବୋଲି ଆମେ ସମସ୍ତେ ଯେତେବେଳେ ଆଗଭର ହେଇକି ଛିଡ଼ା ହେଇଛୁ, ତେଣୁକରି ସମସ୍ତେ ଆମର ସରକାରଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ଆମର ଅଛି। ଏବଂ ଇଏ ଯେଉଁ ରାଜନୀତି କରୁଛନ୍ତି ଆକୁ କୌଣସି ଜନସମର୍ଥନ ନାହିଁ। ତେଣୁକରି ଇଏ 2-3 ଜଣ ବସିକି ବଗଲାରେ ବସିକିରି ସେ ଯେଉଁ ପ୍ରକାର ଭାବରେ ବଗଲାକୁ ନେଇକରି ଯେଉଁ ରାଜନୀତି, ଏଇଟା ଠିକ୍ ନୁହେଁ। ତେଣୁକରି ଜନସାଧାରଣଙ୍କର ରାଜ୍ୟ ସରକାର ନେଇଥିବା ସମସ୍ତ ପୁରୀ ସହରର ଉନ୍ନତିମୂଳକ କାର୍ଯ୍ୟକୁ ସମସ୍ତେ ଭୂରି ପ୍ରଶଂସା କରୁଛନ୍ତି ଆଉ ସମ୍ପୂର୍ଣ୍ଣ ସହଯୋଗ ତାଙ୍କ ସାଙ୍ଗରେ ଆମର ରହିଛି।
ବଗଲାକୁ ନେଇକି ବିଜେପି ଦଳ ଗୋଟେ ରାଜନୀତି କରୁଛି। କାରଣ ଦେଖନ୍ତୁ, 8 ମାସ ତଳେ ଯେତେବେଳେ ଜାଗା ବଦଳରେ ଜାଗା ଯେତେବେଳେ ଦିଆଯିବା ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ସେତେବେଳେ ବିଧାୟକ ନିଜେ ଜାଣିଥିଲେ, କିନ୍ତୁ ଚୁପ୍ ରହିଥିଲେ, କାରଣ ବିଧାୟକ ଜାଣିଥିଲେ ଏଇଟା ଗୋଟେ ଭଲ କାର୍ଯ୍ୟ ହେଉଛି ବୋଲି। ଏବଂ ବର୍ତ୍ତମାନ ଦେଖନ୍ତୁ, ସମ୍ବିତ ପାତ୍ର ଆସିଲେ ଏଠି, ଯଦି ତାଙ୍କ ମନରେ ଯଦି ଥିଲା ବଗଲା ପ୍ରତି କିଛି ଯଦି ଥିଲା ନାଇଁ ଏ ପ୍ରୋଜେକ୍ଟ ଭୁଲ ହେଉଛି କିମ୍ବା କୌଣସି କାର୍ଯ୍ୟ ଭୁଲ ହେଉଛି, ତାହେଲେ ସେ କ'ଣ କରିଥାନ୍ତେ? ଗୋଟେ ଜାତୀୟ ଦଳ ମୁଖପାତ୍ର, ସିଏ ଯାଇଥାନ୍ତେ କାହା ସାଙ୍ଗେ ଆଲୋଚନା କରିବାକୁ? ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଥାନ୍ତେ, ନଚେତ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ, ୟାର ସଲ୍ୟୁସନଟା ବାହାର କରିଥାନ୍ତେ। ସିଏ ନିଶ୍ଚିତ ରୂପେ ଅନୁଭବ କଲେ ଯେ ଏଇ କାର୍ଯ୍ୟ ଯାହା ହେଉଛି ସବୁ ଠିକ୍ ହେଉଛି, ତେଣୁକରି ସିଏ ଆଉ ତ କିଛି କହିପାରିବେନି। ତେଣୁ ସିଏ ଲୋକମାନଙ୍କୁ ଭଣ୍ଡେଇବା ପାଇଁ ଆସିଲେ, ଏଠି ଡ୍ରାମା କରିବା ପାଇଁ ଭୁବନେଶ୍ୱର ଓହ୍ଲେଇଲେ, ଭୁବନେଶ୍ୱର ଓହ୍ଲେଇକି ବଗଲା ଧର୍ମଶାଳା ଟିକେ ଆସିଲେ, ବଗଲା ଧର୍ମଶାଳାଠୁ ପୁଣି ପଳେଇଲେ ଦିଲ୍ଲୀ। ତାମାନେ କେଉଁଠି ଏ ବଗଲା ଧର୍ମଶାଳା ଯେଉଁ ଧାରଣା ଦେଲେ କି ଇଏ କଲେ, ଏଇଟା କ'ଣ କେବଳ ମିଡ଼ିଆମାନଙ୍କୁ କହିବା ପାଇଁ? ରାଜ୍ୟ ସରକାର ପୁରୀକୁ ବିକଶିତ ରାଜ୍ୟରେ ବିକଶିତ ଗୋଟେ ଇଏରେ ପରିଣତ କରିବା ପାଇଁ ଯେଉଁ ଆଗେଇ ଯାଇଛନ୍ତି ଏବଂ ଏହାକୁ ବହୁତ ଗୋଟେ ଆନ୍ତର୍ଜାତିକ ଟୁରିଜିମ୍ ଯେତେବେଳେ ସ୍ପଟ୍ ତିଆରି କରିବା ପାଇଁ ଯେତେବେଳେ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି, ତେଣୁ ସିଏ ତ ଦେଖିଲେ ଆମର କିଛି ଆଉ ଲାଭ ନାହିଁ ଏଠି, ସବୁ ରାଜ୍ୟ ସରକାର ବାହା ବାହା ନେଇଯିବେ। ତେଣୁ ସିଏ ଆସିକିରି ଏଇଭଳିଆ ଗୋଟେ ଭାଣ୍ଡାମି ଏମିତି କରିକି ପଳେଇଲେ।
ପୁରୀକି ଗୋଟେ ଐତିହ୍ୟ ସମ୍ପନ୍ନ ସରକାରଙ୍କର ଯେଉଁ ପ୍ରୟାସ, ଆକୁ ମୁଁ ନିଶ୍ଚିତ ଭାବେ ପ୍ରଶଂସା କରିବି। ସେଥିପାଇଁ ଦେଖନ୍ତୁ, ପୁରୀର ମନ୍ଦିର ଚାରିପଟରୁ କେତେ ଘର ସବୁ ଉଚ୍ଛେଦ ହେଲା, ତାର ସୌନ୍ଦର୍ଯ୍ୟକରଣ ହେଲା, ଆସ୍ତେ ଆସ୍ତେ ପୁରୀ ବହୁତ ସୁନ୍ଦର ଦେଖାଗଲା। ସେଠି ଯେଉଁ ବଗଲା ଧର୍ମଶାଳାକୁ ନେଇ ବିବାଦ ଲାଗିଛି, ଯେଉଁମାନଙ୍କର ଜୀବନ ଜୀବିକା ବାସହରା ହେଇଛନ୍ତି, ସେମାନଙ୍କୁ ସରକାର ସେଠି ଥଇଥାନ କରିବା ପାଇଁ ପ୍ରୟାସ କରିଛନ୍ତି। ସେବାୟତ ସମ୍ପ୍ରଦାୟରୁ ଅନେକ ଲୋକ ବାସହରା ହେଇଛନ୍ତି ଆଉ ତାଙ୍କ ଜୀବନ ଜୀବିକା ବି ହରାଇଛନ୍ତି, ସେମାନଙ୍କୁ ସେଠି ଥଇଥାନ କରାହେଉଛି। ୟାକୁ ସ୍ୱାଗତ କରିବାରେ କିଛି ମୁଁ ନିଶ୍ଚିତ ଭାବେ ସ୍ୱାଗତ କରୁଛି। କିନ୍ତୁ ଏଇ ଯେଉଁ ବିନା ବିକାଶ କାମ ଚାଲିଛି, ୟାକୁ ଯେ ଲୋକ ସ୍ୱାଗତ କରିବେ, କିନ୍ତୁ ବିକାଶଟା କେତେବେଳେ ବିନାଶ ନ ହେଉ। ଅନ୍ୟ ଦିଗରେ ଗଲେ ନିଶ୍ଚୟ କିଏ କିଏ ସବୁ କରୁଛନ୍ତି, କାଳେ ସନ୍ଦେହ କରୁଛନ୍ତି ଅନ୍ୟ କାହାକୁ ଦିଆହେଇଛି ବୋଲି। କିନ୍ତୁ ସେବକମାନଙ୍କ ପାଇଁ ଯେଉଁଟା କରାହେଉଛି, ମୁଁ ନିଶ୍ଚିତ ଭାବେ ୟାକୁ ସ୍ୱାଗତ କରିବି ଆଉ ସରକାରଙ୍କ ଏଇ ଉଦ୍ୟମକୁ ପ୍ରଶଂସା ନିଶ୍ଚୟ କରିବି, ଏଟା ସନ୍ଦେହ ନାହିଁ। କାରଣ ଏଇଟା ପୁରୀର ବିକାଶ ହେବ। ଆଉ ସବୁବେଳେ କ'ଣ ସ୍ଥାଣୁ ହେଇକି ରହିଥିବ କି? ପରିବର୍ତ୍ତନ ଦରକାର। ଏ ପରିବର୍ତ୍ତନ ଦିଗରେ ଯେଉଁ ପ୍ରକାର ଆଗେଇ ଚାଲିଛନ୍ତି ସରକାର, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା।
ଆମର 100 ବର୍ଷର ଘର ଆଜ୍ଞା ଭାଙ୍ଗିକିରି ପ୍ରଶାସକ ନେଲେ, ସେତେବେଳେ କେହି ବିରୋଧ କଲେନି। ଆମକୁ ଯେତେବେଳେ ଜାଗା ଦେଉଛନ୍ତି ପ୍ରଶାସକ, ସେତେବେଳେ ସମସ୍ତେ ବିରୋଧ କରୁଛନ୍ତି। ଇଏ କି ରାଜନୀତି ଚାଲିଛି ୟା ଦେହରେ? ଇଏ କ'ଣ ରାଜନୀତି ନା ହିଂସାତ୍ମକ ପ୍ରକୃତିର ଲୋକ ଏଇମାନେ ସବୁ ଏମିତିଆ କରୁଛନ୍ତି, ଯେଉଁମାନେ କି ଆଜି ଆମର ଦାନା ପାଣି ଗଲେ ବି ଆମକୁ ମାରିଦେବାକୁ ବସିଛନ୍ତି। ଆମ ଏଣ୍ଟାୟାର ଫ୍ୟାମିଲି ସେବାୟତ ପରିବାରର ଯେମିତି କେତେ ଜଣ ଜାଗା ପାଇଛନ୍ତି, ତାଙ୍କୁ ବି ଭାଙ୍ଗିକିରି ସବୁ ବର୍ତ୍ତମାନକୁ ଚୁରମାର କରିଦେବାକୁ ଚାହୁଁଛନ୍ତି। ଆଉ ଏ ରାଜନୀତି ପୁରେଇକିରି ୟା ଭିତରେ।
ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀର ପରିଚୟ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଯିଏ ଆକୁ ଆଜ୍ଞା ବିରୋଧ କରୁଛି, ପୁରୀର ବିକାଶକୁ ବିରୋଧ କରୁଛି, କୋଉଠି ଥିଲେ ଆଜ୍ଞା ସେମାନେ ସବୁ? ଯେତେବେଳେ ବିସ୍ଥାପିତ ହେଲେ ଦିନେ ବି ତାଙ୍କ ପାଖକୁ ଆଶ୍ୱାସନା ଦେବାକୁ ଯାଇନାହାନ୍ତି। ଯେତେବେଳେ ଆଜି ବଗଲାରେ ଜାଗା ସେମାନେ ପାଇଲେ, ତାଙ୍କ ନାଁରେ କବଲା ହେଲା, ତାଙ୍କ ନାଁରେ ପଟା ହେଲା, ଆସିଛନ୍ତି ତାଙ୍କୁ ବିରୋଧ କରିବା ପାଇଁ। ଏମାନେ ବିରୋଧ କରୁଛନ୍ତି ପୁରୀର ବିକାଶକୁ ଆଜ୍ଞା, କେବଳ ରାଜନୀତିକରଣ କରିବା ପାଇଁ। ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଥିବା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ଆମେ ଘରେ ରହିବା, ସୁରକ୍ଷିତ ରହିବା। ଆଜି ଏଠି ଲୋକ ରୁଣ୍ଡ କରି ଏସବୁ ଡ୍ରାମାବାଜ ଆଜ୍ଞା ଲୋକମାନେ ଆକୁ କଦାପି ବରଦାସ୍ତ କରିବେନି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ କାର୍ଯ୍ୟ ହେଉଛି। ଯିଏ ଆଜ୍ଞା ଏ ବିକାଶ ଧାରାକୁ ବାଧା ପହଞ୍ଚେଇବ ଆଜ୍ଞା, ତାକୁ ଦୈବୀ ଚଡ଼କ ପଡ଼ିବ।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ପୁରୀରୁ ଆମେ ଆପଣଙ୍କୁ ଶୁଣାଉଥିଲୁ ଏବଂ ଯେଉଁ ବ୍ୟକ୍ତିମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଅନ୍ତତଃ ପକ୍ଷେ ଆମ କଥାରେ ନୁହେଁ, ଅନ୍ତତଃ ପକ୍ଷେ ଏକଥା ଆପଣ ବୁଝିବା ଦରକାର। ମୁଁ ପୁଣି ଥରେ କହି ରଖେ ଯେ ପୁରୀବାସୀଙ୍କର ସ୍ୱର ଆପଣ ଶୁଣୁଥିଲେ। ପୁରୀବାସୀ କେଉଁଟାକୁ ଭଲ ପାଉଛନ୍ତି, ପୁରୀବାସୀ ବିକାଶ ଚାହୁଁଛନ୍ତି, ପୁରୀବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପକୁ ନେଇକି ଖୁସି ଅଛନ୍ତି। ତାହେଲେ ବିରୋଧ କିଏ କରୁଛି ଆଉ କାହିଁକି କରୁଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ତ ବିନାୟକ ଦାସ ମହାପାତ୍ର, ମୋର ପ୍ରଶ୍ନ ରହିବ ଆପଣଙ୍କୁ, ପ୍ରକୃତରେ ଯେତେବେଳେ ଗୋଟେ ପୁରୀର ବିକାଶ ପ୍ରକ୍ରିୟା ଆଗକୁ ବଢ଼ୁଛି, ଏଇ ଯେଉଁ କତିପୟ ରାଜନୈତିକ ପ୍ରତିନିଧିମାନେ ଯାଇଥିଲେ, କେଉଁ ଉଦ୍ଦେଶ୍ୟ ରଖିକି ଯାଇଥିଲେ? ଯଦି ପୁରୀ ବାସିନ୍ଦା ହିସାବରେ ଆପଣ କହୁଛନ୍ତି ଏ ବିକାଶ ଅପରିହାର୍ଯ୍ୟ, ଏ ବିକାଶ ଆବଶ୍ୟକତା ରହିଛି, ପୁରୀକୁ ଏକ ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ସରକାରଙ୍କ ତରଫରୁ ତାକୁ ଆପଣମାନେ ସମର୍ଥନ କରୁଛନ୍ତି, ତାହେଲେ ବିରୋଧ କରୁଥିବା ବ୍ୟକ୍ତିଙ୍କର କ'ଣ ପ୍ରଭାବ?
କଟିଗଲା, କଟିଗଲା।
ସୌମେନ୍ଦ୍ର ମୁଦୁଲି ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସୌମେନ୍ଦ୍ର ମୁଦୁଲି, ମୋର ପ୍ରଶ୍ନ ରହିବ ନିର୍ଦ୍ଦିଷ୍ଟ ଭାବେ ଯେ ପୁରୀର ବିକାଶ କାର୍ଯ୍ୟକୁ ଯଦି ଆପଣମାନେ ପୁରୀ ବାସିନ୍ଦା ହିସାବରେ ସମର୍ଥନ କରୁଛନ୍ତି, ତାହେଲେ ଇଏ ବିରୋଧ କରିବା ପାଇଁ ଯାଇଥିବା ବ୍ୟକ୍ତିବିଶେଷ ମାନେ କିଏ? ତାଙ୍କର ଉଦ୍ଦେଶ୍ୟ କ'ଣ? ବିକାଶକୁ ବନ୍ଦ କରିବା, ବିକାଶ ପ୍ରକ୍ରିୟାରେ ଅନ୍ତରାୟ ତିଆରି କରିବା ନା ଆଉ କିଛି?
ପ୍ରଶ୍ନ ରହିବ ନିର୍ଦ୍ଦିଷ୍ଟ ଭାବେ ଯେ ପୁରୀର ବିକାଶ କାର୍ଯ୍ୟକୁ ଯଦି ଆପଣମାନେ ପୁରୀ ବାସିନ୍ଦା ହିସାବରେ ସମର୍ଥନ କରୁଛନ୍ତି, ତାହେଲେ ଇଏ ବିରୋଧ କରିବା ପାଇଁ ଯାଇଥିବା ବ୍ୟକ୍ତିବିଶେଷ ମାନେ କିଏ? ତାଙ୍କର ଉଦ୍ଦେଶ୍ୟ କ'ଣ? ବିକାଶକୁ ବନ୍ଦ କରିବା, ବିକାଶ ପ୍ରକ୍ରିୟାରେ ଅନ୍ତରାୟ ତିଆରି କରିବା ନା ଆଉ କିଛି?
ଦେଖନ୍ତୁ, କିଛି ତ ରାଜନୀତିକ ଲୋକମାନଙ୍କ ପାଇଁ କିଛି ତ ସେ କାମ କରିବେ। ତେଣୁ ଯୋଉଟାକୁ ସେମାନେ ତାଙ୍କର କିଛି ତାର ସ୍ୱାର୍ଥ କିଛି ଆସି ଆସୁନି। ପୁରୀ ଯଦି ବାସ୍ତବରେ ଏହାର ସ୍ୱାର୍ଥ ଚାହୁଁଥାନ୍ତି, ତାହେଲେ ଏହାର ସ୍ୱାର୍ଥ ଦିଗରେ ବା ଏହାର ବିକାଶ ଦିଗରେ ଏହାକୁ ସହମତି ହେବା ଦରକାର। ପୁରୀ ବର୍ତ୍ତମାନ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛି। ଏହାର ପରିଚୟ ଗୋଟେ ସ୍ୱତନ୍ତ୍ର ପରିଚୟ ହେବାକୁ ଯାଉଛି। ଏହାର ଯୋଉ ସୌନ୍ଦର୍ଯ୍ୟକରଣ ହଉଛି, ୟାକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ଯୋଉମାନଙ୍କ ବାସହରା ହେଇଛନ୍ତି, ଜୀବନ ଜୀବିକା ହରାଇଛନ୍ତି, ଆଉ ତାଙ୍କୁ ସେଠି ଥଇଥାନ କରାଯାଉଛି। ଆଉ ଯୋଉମାନେ ପ୍ୟାକେଜ ନେଇଛନ୍ତି ତାଙ୍କୁ ବହୁତ ପରିମାଣରେ ପଇସା ସରକାର ଦେଇଛନ୍ତି, ସେମାନେ ନିଜର ଘର କରୁଛନ୍ତି। ଯୋଉମାନେ ନେଇନାହାନ୍ତି ତାଙ୍କୁ ଆଉଥରେ ଥଇଥାନ କରି ଆଉଥରେ ପୁନର୍ବାସ ବିବାସ କରୁଛନ୍ତି। ଏଥିରେ ବିରୋଧ କରିବାର କିଛି କାରଣ ନାହିଁ। ଆଉ ଯୋଉମାନେ ବିରୋଧ କରୁଛନ୍ତି ହୁଏତ ତାଙ୍କର କିଛି ସ୍ୱାର୍ଥ ଥାଇପାରେ ବା ଏ ପ୍ରଗତିଟାକୁ ସେ ବାଧା ଦେବା ପାଇଁ ବୋଧହୁଏ ତାଙ୍କର ଏଇଆ ଉଦ୍ଦେଶ୍ୟ ଥାଇପାରେ।
କିନ୍ତୁ ଯେଉଁମାନେ ଜୀବନ ଜୀବିକା ହରାଇଛନ୍ତି ସେମାନଙ୍କୁ ଯଦି ସରକାର ଥଇଥାନ କରେ, ତାହେଲେ କ'ଣ ମସ୍ତ ବଡ଼ ଭୁଲ ହେଇଗଲା କି ସରକାରଙ୍କର? ବିକାଶ ପ୍ରକ୍ରିୟାରେ ସରକାର କ'ଣ ବାଧା ତିଆରି କରୁଛନ୍ତି? ସରକାର ବିସ୍ଥାପିତଙ୍କୁ ଜମି ଯୋଗାଇ ଦେବା ବା ଜମିର ଆର୍ଥିକ ମୂଲ୍ୟ ପ୍ରଦାନ କରିବାକୁ ପୁରୀବାସୀ ଗ୍ରହଣ କରିବେ ନାହିଁ କି?
ସେମାନଙ୍କୁ ଯଦି ସରକାର ଥଇଥାନ କରେ, ତାହେଲେ କ'ଣ ମସ୍ତ ବଡ଼ ଭୁଲ ହେଇଗଲା କି ସରକାରଙ୍କର? ବିକାଶ ପ୍ରକ୍ରିୟାରେ ସରକାର କ'ଣ ବାଧା ତିଆରି କରୁଛନ୍ତି? ସରକାର ବିସ୍ଥାପିତଙ୍କୁ ଜମି ଯୋଗାଇ ଦେବା ବା ଜମିର ଆର୍ଥିକ ମୂଲ୍ୟ ପ୍ରଦାନ କରିବାକୁ ପୁରୀବାସୀ ଗ୍ରହଣ କରିବେ ନାହିଁ କି?
କରିଛନ୍ତି ତ।
ଓକେ।
କରିବେ କଣ, ଯେତେବେଳେ କରିଛନ୍ତି, ବର୍ତ୍ତମାନ ତାକୁ ଗ୍ରହଣ ନ କରିଥିଲେ ଆଉ ସେମାନେ କାହିଁକି ଏତେ ଦୂର ଛାଡି ଯାଉଥାନ୍ତେ? ତାଙ୍କର କେତେ ପୁରୁଷ କ୍ରମେ ଏଇ ଯୋଉ ବାସ ତାଙ୍କର ରହିଥିଲା ମନ୍ଦିର ପାଖରେ, ବଜାର ପାଖରେ, ଠାକୁରଙ୍କୁ ଦର୍ଶନ କରୁଥିଲେ, ତଥାପି ସେମାନେ ଖୁସି ଅଛନ୍ତି, ରାଜି ଅଛନ୍ତି। ଏପାଇଁ ସେ ବାହାରେ ଯାଇକି ରହୁଛନ୍ତି, ପ୍ୟାକେଜ ନେଇଛନ୍ତି, ସେ ପ୍ୟାକେଜରେ ସେମାନେ ଖୁସି ଅଛନ୍ତି, ଦୁଃଖ କରିବାର କିଛି ନାହିଁ। ଆଉ ଏଥିରେ ଯଦି ନାହିଁ କିଛି ଅସୁବିଧା ହେଇଛି, ତାହେଲେ ସରକାରଙ୍କୁ ଆଉ ଥରେ ଆପିଲ କରିବେ। ସରକାର ଯେତେ ଠିକ ହେବେ ତାଙ୍କ ଆପିଲ ଶୁଣିବେ ଆଉ ତାଙ୍କୁ ସେଇ ଅନୁସାରେ ତାଙ୍କୁ ଖୁସି କରିବା ପାରିବେ। କିଛି କଥା ଗୋଟେ ଆପିଲ କରିବା ଦରକାର। ଆନ୍ଦୋଳନରୁ କଣ ମିଳିବ? ଆନ୍ଦୋଳନରେ କିଛି ଲାଭ ନାହିଁ। ତାଙ୍କୁ ଆପିଲ କରନ୍ତୁ ସରକାରଙ୍କୁ। ସରକାର ବହୁତ ଯୋଉମାନେ IAS officer ଅଛନ୍ତି, IPS officer ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ସେମାନେ ବହୁତ ଦୟାବାନ, ଦୟାଶୀଳ, ଲୋକମାନଙ୍କ ଦୁଃଖ ଦୁର୍ଦଶା ନିଶ୍ଚୟ ବୁଝିବାକୁ। କୌଣସି ରାଜନୈତିକ ଲୋକ ବା ସରକାରୀ କର୍ମଚାରୀ କେବେ କାହାର କ୍ଷତି ଚାହିଁବେନି। ସେମାନେ ଚାହୁଁଛନ୍ତି କିଛି ଉନ୍ନତି, ଆଉ ପୁରୀର ଉନ୍ନତି ହଉ, ପୁରୀ ବିକାଶ ଲାଭ କରୁ, ଆମେ ସମସ୍ତେ ପୁରୀକି ଭଲ ଭାବେ ନୂଆ ପ୍ରକାର ଦେଖିବାକୁ ସମସ୍ତେ ଚାହୁଁଛୁ।
ଓକେ, ମୁଁ ଆସିବି ବିନାୟକ ଦାସ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେତେବେଳେ ପୁରୀର ବିକାଶ ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରକ୍ରିୟାକୁ ପ୍ରଥମେ ଆପଣମାନେ ବିରୋଧ କରୁଥିଲେ, ଏକଥା ଆପଣ ସ୍ପଷ୍ଟ କରି କହିଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କର ଅନୁଭବ ହେଲା ନା ଏ ବିକାଶ ପ୍ରକ୍ରିୟା ପୁରୀ ପାଇଁ ଅପରିହାର୍ଯ୍ୟ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନୈତିକ ବ୍ୟକ୍ତିବିଶେଷ କାହିଁକି ଯାଉଛନ୍ତି ଏ ବିକାଶ ପ୍ରକ୍ରିୟାକୁ ବାଧା ପହଞ୍ଚାଇବା ପାଇଁ? ତାହେଲେ ସେମାନେ ପୁରୀର ସ୍ୱାର୍ଥରେ ଅଛନ୍ତି ନା ତାଙ୍କ ନିଜ ସ୍ୱାର୍ଥରେ ଅଛନ୍ତି? ଆପଣ କ'ଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପଟେ ଯେତେବେଳେ ଐତିହ୍ୟ କରିଡର ସୃଷ୍ଟି ହେବା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତା ପରଦିନ ବର୍ତ୍ତମାନ ଏଇଭଳି ପରିସ୍ଥିତି ପୁରୀ ସହରରେ ହେଲା ଯେ ଲୋକ ମାସେ ମାସ ଖାଇବା ପତ୍ର ଭୁଲିଗଲେ, ଲୋକଙ୍କର ନିଦ ହଜିଗଲା। ଏବଂ ସେଠି ଯେଉଁଭଳି ଭାବରେ ବିରୋଧର ସ୍ୱର ଆମେ ଆଗ ଆରମ୍ଭ କରିଥିଲୁ, ଯେଉଁମାନେ ଶହ ଶହ ବର୍ଷ ଧରିକିରି ଜଗନ୍ନାଥ ମନ୍ଦିର ପାଖରେ ଘର କରି ରହିଥିଲେ, ବିଭିନ୍ନ ମଠ ବାଡ଼ି ଥିଲା, ସମସ୍ତ ଲଜିଂ ଆରମ୍ଭ କରିକିରି ଧର୍ମଶାଳା ଥିଲା, ଏଇ ସମସ୍ତଙ୍କୁ ଦେଖିକିରି ଯେତେବେଳେ ସେମାନଙ୍କ ଯେତେବେଳେ ସେଇ ଅବସ୍ଥାରେ ଆମେ ଯାଇ ସେଠି ଛିଡା ହେଇଥିଲୁ। ସେଠି କୌଣସି ଯୋଉମାନେ ଏଠି ଯୋଉ ସାମାଜିକ କର୍ମୀ, ଯୋଉ ନିର୍ଦ୍ଦିଷ୍ଟ ଦଳ କେହି ସେଠି ଛିଡା ହେଇନଥିଲେ। ସେ ସମୟରେ ମୁଁ ପୁରୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ମୋର ସେ ବିରୋଧର ସ୍ୱର ଥିଲା। ତେଣୁକରି ଯେତେବେଳେ ରାଜ୍ୟ ସରକାର ତାଙ୍କର ପ୍ରତିନିଧି ପଠେଇଲେ ଏବଂ ଆମେ ତାଙ୍କ ଯେତେବେଳେ ଆଲୋଚନା କଲୁ, ଆଲୋଚନା କରିବା ସମୟରେ ସେ ନିଶ୍ଚିତ କହିଲେ ଆପଣ ବସନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣ ଭରସା ରଖନ୍ତୁ ଏବଂ ଆପଣ ଦେଖନ୍ତୁ ତାଙ୍କର ଯୋଉଭଳି ଭାବରେ ପ୍ୟାକେଜ ବ୍ୟବସ୍ଥା କରାଯିବ, ଆଉ ନିଶ୍ଚିତ ଭାବରେ ଆପଣ ତାକୁ ଦେଖି ସାରିଲା ପରେ ଯାହା ମୁଁ କହିବେ। ତେଣୁକରି ଆମେ ସେମାନଙ୍କ କଥାକୁ ଶୁଣିଥିଲୁ ଏବଂ ତାପରେ ଯେତେବେଳେ ପ୍ୟାକେଜ ଘୋଷଣା ହେଲା, ସେଇ ଘୋଷଣାକୁ ଆମେ ଯୋଉମାନେ ବିରୋଧ କରୁଥିଲୁ ଏବଂ ଯୋଉମାନେ ବିସ୍ଥାପନ ଆମେ ସେଠି ହେଲୁ, ସେମାନେ ସମସ୍ତେ ତାକୁ ସ୍ୱାଗତ କଲେ ଏବଂ ଜାଗା ବଦଳରେ କାହାକୁ ଜାଗା ଦିଆଯିବ, ଜମି ବଦଳରେ କାହାକୁ ଜମି ଦିଆଯିବ, ଏଇ ସମସ୍ତ ବ୍ୟବସ୍ଥା, ଲଜିଂ ବ୍ୟବସାୟୀ ଯୋଉମାନେ କରୁଥିଲେ, ଧର୍ମଶାଳା କରୁଥିଲେ, ସେମାନଙ୍କୁ ବ୍ୟବସ୍ଥା କରାଯିବ, ଏଇ ସମସ୍ତ ବ୍ୟବସ୍ଥା ତା ଭିତରେ ଥିଲା ଏବଂ ସମସ୍ତେ ତାକୁ ଗ୍ରହଣ କଲେ। ସାରା ପୁରୀ ସହରବାସୀ ବି ତାକୁ ଗ୍ରହଣ କଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ବି ତାକୁ ଗ୍ରହଣ କଲେ ଏବଂ ସମସ୍ତ ଜାଗାରୁ ଚାରିଆଡୁ ଭକ୍ତମାନଙ୍କର ବି ସୁଅ ଛୁଟିଲା। ତା ବାଦେ ଆମେ ଅଢି ବଗଲା ଧର୍ମଶାଳା, ଗୋଟେ ଧର୍ମଶାଳା, ସେଇଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜମି, ସେଇଟା କହ୍ନେଇଲାଲ ତାଙ୍କ ଘରୁ ଆଣି ନଥିଲେ, ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଉପରେ ସିଏ ସେଠି ଘର ତିଆରି ଥିଲେ ଧର୍ମଶାଳା ପାଇଁ, ଲାଇଟ୍ ଏବଂ ପାଣି ଖର୍ଚ୍ଚ ଦେବେ, ଭକ୍ତମାନେ ସେଠି ରହିବେ। କିନ୍ତୁ ସେଠି ମୁଁ 8 ବର୍ଷ ମେମ୍ବର ଥିଲି, ମୁଁ ସେ ପରିଚାଳନା କମିଟିର 8 ବର୍ଷ ମେମ୍ବର ଥିଲି। ସେଠି ସୁରେଶ ମହାପାତ୍ର ଭଳିଆ ଲୋକ ସେତେବେଳେ ଜିଲ୍ଲାପାଳ ଥିଲେ ଏବଂ ପ୍ରଦୀପ ମହାପାତ୍ର ଭଳିଆ ଲୋକ ପୁରୀ ସେଥିରେ ପ୍ରେସିଡେଣ୍ଟ ଥିଲେ ଲଜିଂ ହାଉସ ବୋର୍ଡର। ତେଣୁକରି ଆମେ ଜାଣିଛୁ ସେଇ ଗୋଟେ ରୁମକୁ 400 ଟଙ୍କା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ ଯେ ଯେଉଁମାନେ ଆଜି ବିରୋଧ କରୁଛନ୍ତି ସେମାନେ କାହା ସ୍ୱାର୍ଥରେ ଅଛନ୍ତି ଏବଂ ଆପଣମାନେ ଯେଉଁମାନେ କ୍ଷୟକ୍ଷତିର ସାମ୍ନା କରିଛନ୍ତି, ଯେଉଁମାନେ ନିଜର ଭିଟାମାଟି ହରାଇଛନ୍ତି, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଆପଣମାନଙ୍କ ଯେଉଁ ଚିନ୍ତାଧାରା ରହିଛି ଯେ ପୁରୀର ବିକାଶ ପାଇଁ ଆପଣମାନେ ତ୍ୟାଗ କରିଛନ୍ତି, ଆପଣମାନଙ୍କୁ ଜମି ଦେବା, ଜମି ପଟ୍ଟା ଦେବା, ଜମି ବଦଳିଲେ ଜମି ଦେବା କ'ଣ ଅପରାଧ ହେଇଗଲା?
କୌଣସି ଅପରାଧ ନାହିଁ।
ଓକେ।
ମୁଁ କହିଦଉଛି ଆପଣଙ୍କୁ, ଶୁଣନ୍ତୁ, କୌଣସି ସମର୍ଥନ ବି ତାଙ୍କ ସାଙ୍ଗରେ ପୁରୀ ସହରବାସୀଙ୍କର ନାହିଁ। ଆମେ ଛତି ବଗୋଲା ହଉଛି 2 ଏକର 700 ଡିସିମିଲ। 36 ଡିସିମିଲ ବର୍ତ୍ତମାନ ଆମକୁ ଦିଆଯାଇଛି। 36 ଡିସିମିଲରେ ଆମେ ବି ସେଠି ଲଜିଂ କରିବୁ, ଆମେ ବି ଭକ୍ତମାନଙ୍କର କମ ପଇସାରେ ରହଣି ବ୍ୟବସ୍ଥା କରିବୁ। ତେଣୁକରି ସେଠି 2.5 ଏକର ପରେ ଆହୁରି ବି ଧର୍ମଶାଳା ତିଆରି ହେଇପାରିବ। କଣ ପାଇଁ ବିରୋଧ? କାହିଁ ବିରୋଧ? ତେଣୁକରି ଏଇ ଗୋଟେ ବିରୋଧ ଗୋଟେ ନିର୍ଦ୍ଦିଷ୍ଟ ଦଳ କରୁଛି, ଆ ଦେହରେ କୌଣସି ଇଏ ନାହିଁ। କାହିଁକି ନା ଯୋଉମାନେ ବିରୋଧ କରୁଛନ୍ତି ସେ ମଶାଣିର କେତେ ଜାଗା ବାଡି ବସିକି ରଖିଛନ୍ତି, ଯୋଉଠି ମଣିଷର ଶବଦାହ ହଉଛି, ଯୋଉ ସ୍ୱର୍ଗଦ୍ୱାର, ସେଠି କେତେ ଜାଗା ସବୁ ବାଡି ବସି ବସି ରଖିଛନ୍ତି।
ତେଣୁ ପୁରୀବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଛି ଏ ବିକାଶ ପ୍ରକ୍ରିୟା ସହିତ।
ଆଜି ଶୁଣନ୍ତୁ, ଆଜି ବିଜେପି ସରକାର 6 ବର୍ଷ ରହିଲାଣି। ଆଜି ତେମେ ଦେଖ ତେଲ ରେଟ୍ କୋଉଠି, ବ୍ୟାରେଲ ପିଛା ୱାର୍ଲଡରେ କଣ ତାର ରେଟ୍, ବ୍ୟାରେଲ ରେଟ୍ କେତେ, ଏଠି ରେଟ୍ କେତେ? 80 ଟଙ୍କା 6 ବର୍ଷରେ। ଶୁଣନ୍ତୁ, 700 ଟଙ୍କା ଗ୍ୟାସ ପହଞ୍ଚିଲାଣି, ଦେଢ ଗୁଣା ରେଳ ଭଡା ହେଲାଣି, ଦର ତମ ଆକାଶ ଛୁଆଁ। ତେଣୁକରି କଣ ଏଇ ସରକାର କରୁଛନ୍ତି? ତେବେ ଆସିଛ ବିରୋଧ କରିବା ପାଇଁ। ତେଣୁକରି ପୁରୀ ସହରବାସୀ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯାକ ରହିବେ ଏବଂ ପୁରୀ ସହରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବ୍ୟବସ୍ଥା କରିଛନ୍ତି, ଯୋଉ ପରିକଳ୍ପନା କରିଛନ୍ତି, ତେଣୁକରି ତାକୁ ଦୃଢ ସମର୍ଥନ ଆମର ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦୁଇ ଜଣ ବରିଷ୍ଠ ସେବାୟତଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ପୁରୀର ଏକାଧିକ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ଅନ୍ତତଃ ପକ୍ଷେ ଏ ପ୍ରତିକ୍ରିୟା ଶୁଣିବା ପରେ ଆପଣଙ୍କର ହୃଦବୋଧ ହୋଇଥିବ ଯେ କେତେ ବଡ଼ ପରିକଳ୍ପନା ଏବଂ କେଉଁ ଉଦ୍ଦେଶ୍ୟରେ କରାଯାଇଛି ଏବଂ କେତେ ବଡ଼ ସ୍ୱାର୍ଥଟିଏ ସାଧିତ ହେବାକୁ ଯାଉଛି ରାଜ୍ୟର ଦେଶବାସୀଙ୍କର ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀଙ୍କର। ଏବଂ ଜଗନ୍ନାଥଙ୍କ ତୀର୍ଥ ଜାଗା ଯେଉଁଟା ରହିଛି ଶ୍ରୀକ୍ଷେତ୍ର ବା ପୁରୀ, ତାର ମର୍ଯ୍ୟାଦା ବଢ଼ିବ, ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବ, ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କଲାବେଳେ ଏକ ବିଶ୍ୱ ଐତିହ୍ୟସ୍ଥଳରେ ପୁରୀ ପରିଣତ ହେବ। ଏ ସବୁ ନକ୍ସା ଦେଖିବା ପରେ ଯଦି କତିପୟ କିଛି ଲୋକ ଦିଲ୍ଲୀରୁ ଭାୟା ଭୁବନେଶ୍ୱର ହୋଇ ପୁରୀରେ ପହଞ୍ଚିବେ ବା ଭଦ୍ରକରୁ ଭାୟା ଭୁବନେଶ୍ୱର ହୋଇ ପୁରୀରେ ପହଞ୍ଚିବେ ଆଉ ବିରୋଧ କରିବେ 8-10 ଜଣ ଲୋକଙ୍କୁ ଧରିକି, ଅନ୍ତତଃ ପକ୍ଷେ ତାହା ପୁରୀବାସୀଙ୍କର ମତ ନୁହେଁ, ପୁରୀବାସୀଙ୍କର ସମର୍ଥନ ସେଥିରେ ନାହିଁ। ଆଜି ହିଁ ଆପଣ ସ୍ପଷ୍ଟ ହେଇଥିବେ ଯେ ପ୍ରକୃତରେ ଲୋକଙ୍କର ଅନୁରୋଧ, ଲୋକଙ୍କର ଆବେଗତା ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଏବଂ ଏ ବିକାଶ ପ୍ରକ୍ରିୟା ସହିତ। ସେଥିପାଇଁ ପୁରୀବାସୀଙ୍କର ଯେଉଁ ସ୍ୱର ଅନ୍ତତଃ ପକ୍ଷେ ଏ ନିଷ୍କର୍ଷରେ ଆମକୁ ପହଞ୍ଚଉଛି ଯେ ନୋ ପଲିଟିକ୍ସ ପ୍ଲିଜ୍।